ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଓଡ଼ିଆ ଟିଭି ଉପରେ। ସାଧାରଣତଃ ଆମେ ଯେଉଁ ଜିଓ ଟିଭି ୟୁଜ୍ କରୁଛନ୍ତି, ତା ଦେହରେ ସାଧାରଣତଃ ଅଧେ ଚ୍ୟାନେଲ୍ ଆସୁଛି, ଅଧେ ଚ୍ୟାନେଲ୍ ଆସୁନି। ଆଉ ଓଡ଼ିଆ ଚ୍ୟାନେଲ୍ ତ ତା ଜାଣିଥିବେ, ଅଧେ ଆସୁନାହିଁ। ତ ଆମେ ଲାଇଭ୍ ଟିଭି ମୋବାଇଲରେ କିପରି ଦେଖିପାରିବା, ସେଇ ବିଷୟରେ ଏଇ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ସେଟିଂ କତରୁ ଆରମ୍ଭ କରି ପ୍ରୋସେସ୍ ଅନୁସାରେ କରିପାରିବି, ଯାହାଫଳରେ ଆପଣ ଟୋଟାଲି ଯେତିକି ଆମ ଓଡ଼ିଆ ଚ୍ୟାନେଲ୍ ଅଛି, ଆପଣ ମୋବାଇଲରେ ବା ଯେଉଁଠି ପାରେ, ଆପଣ ବଜାର, ଘରେ ଯେଉଁଠି ପାରିବେ ଲାଇଭ୍ ଦେଖିପାରିବେ। ଆଉ କୌଣସି ଆପଣଙ୍କୁ ଘରେ ରହିବାକୁ ପଡ଼ିବନି ଟିଭି ଦେଖିବା ପାଇଁ। ଆପଣ ଯେଉଁଠି ପାରିବେ ଲାଇଭ୍ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ ଗୋଟିଏ ଆପ୍ ଦରକାର ଅଛି। ସେ ଆପ୍ କେଉଁଠି ଡାଉନଲୋଡ଼୍ ମାରିବେ, କ'ଣ ସେଟିଂ କରିବେ, ମୁଁ ଲାଷ୍ଟକୁ କହିବି। ଠିକ୍ ଅଛି, ମୁଁ ଆଗେ ଓପନ୍ କରି କହିଦେଉଛି। ଆପ୍ଟିକୁ ଆପ୍ ଓପନ୍ କରୁଛି, ଦେଖନ୍ତୁ ଆପଣଙ୍କ ଆଗରେ। ଦେଖନ୍ତୁ, ଓଡ଼ିଆ ଟିଭି ଦେଖନ୍ତୁ ଆପ୍ଟା ଦେଖନ୍ତୁ। ତାପରେ ଆସିଯାଉଛି, ତାର ଲିଷ୍ଟ ଆସିଯାଉଛି, ଓଡ଼ିଆ ଟିଭି ଏ ଓଡ଼ିଆ ଲିଷ୍ଟ, ସରି, ଏଡ଼୍ ପଳେଇ ଯାଉଛି। ତାପରେ ବି cricket list, Hindi serial and music, today cricket, ଏଭଳିଆ କେତେ କ'ଣ ଆସୁଛି। ଆପଣ ନ୍ୟୁ ଲିଷ୍ଟ, ପଞ୍ଜାବୀ ସବୁ ଆସିବ। ଆସିଲା ପରେ ଆପଣ ଧର ଓଡ଼ିଆ ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଲେଖା ହେଇଥିବ ଏ ଓଡ଼ିଆ ଲିଷ୍ଟ, ସେଇଟା କ୍ଲିକ୍ କରିବେ। ଦେଖନ୍ତୁ, ଓପନ୍ ହେଉଛି। ଓପନ୍ ହେଲା ପରେ ଦେଖନ୍ତୁ, ଅଳଙ୍କାର, ଅଳଙ୍କାର HD, ଯେତିକି DD Kalinga ସବୁ ଆସିଯାଉଛି। ଦେଖନ୍ତୁ, ପ୍ରାର୍ଥନା, ତରଙ୍ଗ ମ୍ୟୁଜିକ୍, ତରଙ୍ଗ ଟିଭି ସବୁ ଏଠି, ଜି କଳିଙ୍ଗ, ଜି ସାର୍ଥକ, ସବୁ ଟୋଟାଲ୍ ଯେତିକି ଚ୍ୟାନେଲ୍ ଆସିଯାଉଛି। ଆପଣ ଯେଉଁଠି ପାରେ ସେଇଠି ଦେଖିପାରିବେ। ଠିକ୍ ଅଛି, ବ୍ୟାକ୍ କରିବାକୁ ହେଲେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ଏଠି କ୍ୟାଟେଗୋରୀ ଅନୁସାରେ ଚୁଜ୍ କରିପାରିବେ ସବୁକିଛି। ଆପଣ ପ୍ରାଇଭେସି ରଖିପାରିବେ, ସେୟାର କରିପାରିବେ। ଠିକ୍ ଅଛି, ଆମେ ଧର କୌଣସି ଟିଭି ଦେଖିବାକୁ ହେଲେ ଓଡ଼ିଆର, ଆପଣ ସେଇଟାକୁ କ୍ଲିକ୍ କରିବେ। ଧର ଆମେ କଳିଙ୍ଗ ଟିଭି ଦେଖିବାର ଅଛି, ତ କଳିଙ୍ଗକୁ ଟିପିକି ତାପରେ ଆପଣ ଏଠି କ୍ଲିକ୍ here ଟିଭିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ପୁରା ଓପନ୍ ହେବ। ଦେଖନ୍ତୁ, ଏଇଟା ଆମର ବନ୍ୟା ବିଷୟ ଚାଲିଛି, ତ ସେଇ ବିଷୟରେ ଆସିଛି। ମୁଁ ବନ୍ଦ କରିଦେଉଛି ସାଉଣ୍ଡ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ପୁରା ଲାଇଭ୍ ଦେଖିପାରିବେ, ପୁରା ଲାଇଭ୍, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଲାଇଭ୍ ଚାଲିଛି, ପୁରା ଲାଇଭ୍। ଠିକ୍ ଅଛି, ଆପଣ ବ୍ୟାକ୍ ଯିବେ। ଧର ଆପଣ ଆଉ କୌଣସି ଟିଭି ଦେଖିବା ପାଇଁ ଯାଉଛନ୍ତି ତ ଦେଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଜି ସାର୍ଥକରୁ ଆରମ୍ଭ କରି ସବୁ। ତାପରେ ଆପଣ ଯଦି କୌଣସି କ୍ରିକେଟ୍ ଚ୍ୟାନେଲ୍ ଦେଖିବା ପାଇଁ ଯାଉଛନ୍ତି ତ କ୍ରିକେଟକୁ ପ୍ଲେ କରିବେ। କ୍ରିକେଟରେ ଦେଖନ୍ତୁ, ଯେତିକି ଷ୍ଟାର କ୍ରିକେଟ୍ ସବୁ ପଳେଇ ଆସୁଛି, ଜି ଟିଭି, ସୋନି ସବୁ ପଳେଇ ଆସୁଛି। ଆପଣ ଯେକୌଣସି ଟିଭି ଦେଖିପାରିବେ, କୌଣସି ଏକୁ ନାହିଁ। ପୁରା ସହଜରେ ଆପଣ ପୁରା ସହଜରେ ସବୁ ଏଠି ପାଇପାରିବେ। କ'ଣ କରିବାକୁ ପଡ଼ିବ ଏ ଆପ୍ଟିକୁ? ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଯାଇକି ଆପଣ ଓଡ଼ିଆ ଟିଭି ମାରିଦେବେ ସର୍ଚ୍ଚ। ଏତିକି ମାରିଦେଲା ପରେ ଆପଣ ତ ବହୁତ ଚ୍ୟାନେଲ୍ ଆସିବ, ପୁରା ଓଡ଼ିଆରେ ଯେଉଁ ଲେଖା ହେଇଥିବ। ଦେଖନ୍ତୁ, ଓଡ଼ିଆ ଟିଭି, ଦେଖନ୍ତୁ ଓଡ଼ିଆ, ସେଇଟା ପୁରା ଆପଣ ସେଇ ଆପ୍ଟାକୁ ଇନଷ୍ଟଲ୍ ମାରିଦେବେ। ମାତ୍ର 10-15 MBର ଆପ୍, ଆପଣ ତାକୁ ଇନଷ୍ଟଲ୍ ମାରିଦେବେ। ମୁଁ ଇନଷ୍ଟଲ୍ ମାରିଦେଇଛି ବୋଲି ମୋର ଓପନ୍ କହୁଛି। ଠିକ୍ ଅଛି, ବ୍ୟାକ୍ ଯିବା। ଯେତେବେଳେ ଆପଣ ଇନଷ୍ଟଲ୍ କରିସାରିବେ, ଦେଖିବେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଆସି ପହଞ୍ଚିବ। ଆପଣ କିଛି ନାହିଁ, ତାକୁ ଆରେ କ୍ଲିକ୍ କରିବାର ଅଛି। କୌଣସି ସେଟିଂ ମେଟିଂ ନାହିଁ, ଟୋଟାଲି ଏଇଭଳିଆ ଓପନ୍ ହେବ ଓଡ଼ିଆ ଟିଭି। ଦେଖନ୍ତୁ, ତାପରେ ଆପଣ ଯେକୌଣସି ଚ୍ୟାନେଲ୍ ଆରାମସେ ଦେଖିପାରିବେ। ବେଳେବେଳେ ଆଡ଼୍ ଆସିବ, ଆପଣ ତାକୁ କ୍ଲିକ୍ କରିକି ସ୍କିପ୍ କରିପାରିବେ। ସରିଲା, ଆଉ କିଛି ନାହିଁ। ଏତିକି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଆପଣଙ୍କର ଆରାମସରେ ଯେଉଁଠି ପାରେ ସେଇଠି ଦେଖିପାରିବେ। ଏଭଳିଆ ଭିଡ଼ିଓ ମୁଁ ପ୍ରତିଦିନ ଆଣୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.